ଯେମିତି ମଜାକୁ ସେମିତି ସଜା। ରଙ୍ଗୀନ ଦୁନିଆରୁ ଭାଇଆ ଭଦ୍ରକ କାରାଗାର। ସମୁଦ୍ର କୂଳରୁ ଜେଲ ଚଟାଣ, ଗୋଲାପ ସେଜରୁ କାଠ ଖଟିଆ। ସତଲୋ ଶର୍ମିଷ୍ଠା, ତୁ ମୋର ବହୁତ ମନେ ପଡୁଛୁ। ରାତି ବଢୁଛି, ହେଲେ ମୋ ମନରେ ତାତି ଆଉ ବଢୁନି। ତୋ ବିନା ମୁଁ ବଞ୍ଚି ପାରିବିନି ଶର୍ମିଷ୍ଠା। ଆଗରୁ ରଙ୍ଗୀନ ଜୀବନ କାଟୁଥିଲେ, ଏବେ ଜେଲରେ ରାତି ବିତୁଛି। ମାନସକୁ ମାରି ଏବେ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ ହୋଇ ଅଛନ୍ତି ଶର୍ମିଷ୍ଠା ରାଉତ ଏବଂ OIS Niranjan Sethi. ଯେତେ ବଡ଼ ପାଟିରେ କାନ୍ଦି ନେହୁରା ହେଲେ ବି ଦୁଇ ଜଣଙ୍କ କଥାକୁ କେହି ବି ହେଲେ ଶୁଣୁନାହାନ୍ତି। ଭଦ୍ରକର ଅଲଗା ଅଲଗା ଜେଲରେ ଅଛନ୍ତି ଶର୍ମିଷ୍ଠା ଏବଂ ନିରଞ୍ଜନ। ନିରଞ୍ଜନକୁ ଜେଲ ଖାଇବା ରୁଚୁନଥିବା ବେଳେ ଶର୍ମିଷ୍ଠାକୁ ବି ଖାଇବା ଆଉ ଭଲ ଲାଗୁନି। ବାହାର ଖାଦ୍ୟ ଆଣିଦେବାକୁ ଜେଲ କର୍ମଚାରୀଙ୍କୁ କହୁଛନ୍ତି ରସିକିଆ ନିରଞ୍ଜନ। ଖାଲି ଯେ କହୁଛନ୍ତି ତା ନୁହଁ, ବରଂ କର୍ତ୍ତୃପକ୍ଷଙ୍କ ଉପରେ ଚାପ ମଧ୍ୟ ପକାଉଛନ୍ତି। ମୁଁ ଜଣେ ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟେକ୍ନିକାଲ ବିଭାଗରେ ଡାଇରେକ୍ଟର ପଦବୀରେ ରହି ଅବସର ନେଇଛି। ମୁଁ ଗୋଟେ ଭଲ ଅଫିସର, ମୋର ଓଡ଼ିଶାରେ ଭଲ ଇମେଜ ମଧ୍ୟ ଅଛି। ତେଣୁ ମୁଁ ଅନୁରୋଧ କରୁଛି, ମୋତେ ଏଠି କଏଦୀଙ୍କ ଭଳି ବ୍ୟବହାର କରାନଯାଉ। ମୋ ପାଇଁ ଏବଂ ଶର୍ମିଷ୍ଠାଙ୍କ ପାଇଁ ବାହାର ଖାଦ୍ୟ ଅଣାଯାଉ। ଆମକୁ ଏ ଜେଲରେ ଆଉ ଶୁଖିଲା ଖାଦ୍ୟ ଜମା ବି ଭଲ ଲାଗୁନି। ଆମ ପାଇଁ ଯଦି ବାହାରୁ ଖାଦ୍ୟ ଆଣିକି ନ ଦିଆଯିବ, ତାହେଲେ ମୁଁ ଜେଲରୁ ବାହାରିଲେ ସମସ୍ତଙ୍କୁ ଗୋଟି ଗୋଟି କରି ଦେଖିନେବି। କରିଥିବା ପାପ କର୍ମକୁ ନେଇ ଏବେ ଭଦ୍ରକର ସବ୍ ଜେଲରେ ଅଛି ହତ୍ୟାକାରୀ ଶର୍ମିଷ୍ଠା। ବିକଳ ହୋଇ ଚିତ୍କାର କରି ଯେତେ କାନ୍ଦିଲେ ମଧ୍ୟ ଶର୍ମିଷ୍ଠାର ଲୁହ କାହାକୁ ଦେଖାଯାଉନି। ସେପଟେ ନିରଞ୍ଜନର ଅବସ୍ଥା ବି ସମାନ। ସ୍ୱପ୍ନରେ ବି ଦୁହେଁ ଏମିତି ହବ ବୋଲି କଳ୍ପନା କରିନଥିଲେ। ଏମିତି କଳାଦିନ ସେମାନଙ୍କ ପାଇଁ ଆସିବ ବୋଲି ସେମାନେ ଚିନ୍ତା ବି କରିନଥିଲେ। ସେଦିନର ସେ ବେଳାଭୂମିର ମଜା ଆଜି ବି ମୋର ମନେ ପଡୁଛି ବୋଲି ଶର୍ମିଷ୍ଠାକୁ କହୁଛି ରସିକିଆ ନିରଞ୍ଜନ। କେତେ ଆମେ ମଜା କରୁଥିଲେ, ସେ ସବୁ ମଜା ମୋର ଏବେ ବି ମନେ ଅଛି ଲୋ ଶର୍ମିଷ୍ଠା। ମୁଁ ଏବେ ପଶ୍ଚାତାପ କରୁଛି। ମାନସ ଆମ କଥା ଯାହା ଜାଣିଥିଲା ଜାଣିଥାନ୍ତା ପଛକେ, ତାକୁ ମାରିଦେଇ ଆମେ ବହୁତ ବଡ଼ ଭୁଲ କରିଦେଲେ। ତାକୁ ରାସ୍ତାରୁ ସଫା କରିଦେଇ ଭାବିଥିଲେ ବିନ୍ଦାସରେ ବଞ୍ଚିବା, ହେଲେ ସବୁ ଓଲଟ ପାଲଟ ହେଇଗଲା ଲୋ ଶର୍ମିଷ୍ଠା। ତୁ ଜାଣିଛୁ ଶର୍ମିଷ୍ଠା, ମତେ ଭାରି କଷ୍ଟ ହେଲାଣି। ତୋ ବିନା ମୁଁ କେମିତି ବଞ୍ଚିବି ମୁଁ କିଛି ବୁଝିପାରୁନି। ମତେ ଚାରିଆଡ଼ ଅନ୍ଧାର ଦିଶିଲାଣି। ଆମ ଦୁହିଁଙ୍କ ମନମିଳନର ଶେଷ ଠିକଣା ଏ ସିମେଣ୍ଟ କାନ୍ଥରେ ଲେଖା ହୋଇ ରହିଯିବ ବୋଲି ମୁଁ କେବେ ଭାବିନଥିଲି ଲୋ ଶର୍ମିଷ୍ଠା। କିଛି ଗୋଟେ କର ଶର୍ମିଷ୍ଠା, ଜେଲରୁ ବାହାରିବା ପାଇଁ କିଛି ନୂଆ ପ୍ଲାନ୍ ତିଆରି କର। ମାନସ ଭଳି ଯଦି ଗୋଟିଏ ସାଧାରଣ କ୍ୟାମେରାମ୍ୟାନକୁ ଆମେ ମାରିଦେଇ ପାରିଲେ, ତେବେ ଏ ଜେଲରୁ କ'ଣ ଆମେ ବାହାରି ପାରିବାନି? ଆମେ ପରା କଳାକାର ଲୋକ, ଆମ ପାଇଁ କୌଣସି କାମ କଷ୍ଟ ନୁହେଁ ଲୋ ଶର୍ମିଷ୍ଠା। ଏ ନିରଞ୍ଜନ, ମତେ ଆଉ କିଛି ବାଟ ଦେଖାଯାଉନି। କ'ଣ ମୁଁ ଭାବିଥିଲି, ତୁମକୁ ନେଇ କେତେ ସ୍ୱପ୍ନ ମଧ୍ୟ ଦେଖିଥିଲି, ସେ ସବୁ ସ୍ୱପ୍ନ ମୋର ଭାଙ୍ଗି ରୁଜି ଚୁରମାର ହେଇଗଲା ନିରଞ୍ଜନ। କ'ଣ ମୁଁ ଆଉ କରିବି? ମୁଁ ପରା ଦିନ ରାତି ଜେଲରେ ଚାରିକାନ୍ଥ ଭିତରେ କାନ୍ଦୁଛି। ତମ କଥା ମୋର ବି ମନେ ପଡୁଛି ନିରଞ୍ଜନ। ତମ ପରି ମୁଁ ବି ଭାବୁଛି, କାହିଁକି ଆମେ ମାନସକୁ ମାରିଲେ, କାହିଁକି ଆମେ ହତ୍ୟାକାରୀ ସାଜିଲେ? ମାନସକୁ ମାରି ନଥିଲେ ଆଜି ଆମେ ଏକାଠି ଖୁସିରେ ରହିଥାନ୍ତେ ନିରଞ୍ଜନ। ଦିନେ ସମୟ ଥିଲା ନିରଞ୍ଜନ, କେତେ ସୁନ୍ଦର ଫିଲ୍ମ ଆମେ ତିଆରି କରୁଥିଲେ, ଖୁସିରେ ସାଥୀ ହୋଇ ରହୁଥିଲେ। ତମେ ହେଉଥିଲ ହିରୋ ଆଉ ମୁଁ ହେଉଥିଲି ତୁମ ହିରୋଇନ। ହେଲେ ଏବେ ଆମେ ହତ୍ୟାକାରୀ ସାଜିଗଲେ ନିରଞ୍ଜନ। ତମକୁ ଛାଡ଼ି ସତରେ ମୁଁ ବଞ୍ଚି ପାରିବିନି ନିରଞ୍ଜନ। ତୁମ ବିନା ମୁଁ ପାଗେଳି ହେଇଗଲିଣି। ତୁମ ବିନା ମୋ କାହାଣୀ ଅଧା Niranjan. Bureau report, A1 Odia.